ଆଲୋ, ଆର ପାଳିକି ଆସିବୁ, କଣ ହେଲା? କହିଲି ମାଟି ନେଇକି ଆସିବୁ ଐଶାନ୍ୟ କଣରୁ, ବୁଝିପାରିଲୁ? ବେଲ ଚାରିଟା ଆଣିବୁ। ନେଇକି ଆସି ସାରିଲା ପରେ ସବୁ କଥା କହିବି ଯା। ବହୁତ ସମସ୍ୟା ଅଛି। ତାକୁ ନେଇକିରି ଆସେ। ଘରେ ତ ଅନେକ ସମସ୍ୟା ତୋର ରହିଛି, ଦ୍ୱନ୍ଦ୍ୱ ରହୁଛି, ଶୁଭ କାର୍ଯ୍ୟ ନାହିଁ, ଅମଙ୍ଗଳ କାର୍ଯ୍ୟ ହଉଛି, ନା ଏ କୂଳରେ ହଉଛୁ ନା ସେ କୂଳରେ ହଉଛୁ, ଚିନ୍ତାରେ ପଡ଼ି ଛଟପଟ ହଉଛୁ, ବୁଝିପାରିଲୁ? ତୋରି ହାତରେ ସବୁ କାର୍ଯ୍ୟ ସିଦ୍ଧି ହେବା କଥା। ଏବେ ସୁନା କଳସ ଛୁଇଁଲେ ପିତ୍ତଳ ହେଇଯାଉଛି, ସତ କି ନାହିଁ କହ? ଖାଇଲା ପାଖରେ ବଢା ହେଇଥିବ, ଗୋଇଠା ମାରିକି ଚାଲିକି ଗଲା ଭଳିଆ ଯାଉଛି କି ନାହିଁ କହ? ବହୁତ ପ୍ରକାର ଦ୍ୱନ୍ଦ୍ୱ ହଉଛି କି ନାହିଁ? ଯା, ଶୁଣୁ, ଗୋଟିଏ କାମ କର, ପୂଜା।
କୋଉଠୁ ଆସିଥିଲେ?
ନୟାଗଡ଼ରୁ। ନୟାଗଡ଼ରୁ। ଆଣ୍ଠୁ ବାତ ହେଉଛି, ଚାଲିପାରୁନି। ଆଉ ଫାଷ୍ଟ ଚାଲିକି ଆସିଥିଲି। ହଁ, ମା ତୈଳ ତେଲ ଘଷିବାକୁ ଦେଲେ, ଭାତରେ ଟିକେ ଝାଡ଼ି ଦେଲେ, ଦେଖ କ'ଣ ହେଉଛି। ଆଉ ଭଲ ଲାଗୁଛି ଟିକେ। ହଁ, ଆଗକୁ ଆସିବି, ଭଲ ଲାଗିଲେ ଆଉ ଆଉଥରେ ପୁଅକୁ ଆଣିକି ଆସିବି, ପୁଅକୁ ଆଣିକି ଆସିବି। ହଁ।
ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଆସିଥିଲି, ମୋର କିଛି ସମସ୍ୟା ଥିଲା କହିବା ପାଇଁ ଏବଂ ମା ମୋତେ ଠିକ୍ ଠିକ୍ ମୋର ମନର କଥା ସବୁ କହିଲେ, ସବୁ କହିଦେଲେ, ସବୁ କହିଦେଲେ। ନାଇଁ, ମୁଁ ମାଆଙ୍କୁ ଅନୁଭବ କଲି, ପ୍ରତ୍ୟକ୍ଷ ମା ଆସୁଛନ୍ତି ଆଉ ସେ ସବୁ ବି ସତ। ମୋର ଯାହା ଯାହା ପ୍ରୋବ୍ଲେମ୍ ସବୁ କହିଲେ ଏବଂ ତାର ସେ ପ୍ରୋବ୍ଲେମ୍ କେମିତି କ'ଣ ହେବ ସେଇଟା ବି କହିଲେ, ମୋତେ ଆଉ ଥରେ ଆସିବା ପାଇଁ କହିଛନ୍ତି।
ମୁଁ ଚିଲିକା ବାଲୁଗାଁରୁ ଆସିଥିଲି। ସେ ଛୁଆଟାକୁ ବ୍ଲଡ଼ ଦିଆହେଉଥିଲା ଆଉ ଲିଭର ଟିକେ ବଢ଼ିଥିଲା। ସେଇ ଲିଭର ପାଇଁ ଔଷଧ ଟିକେ ମାଆଙ୍କ ପାଖକୁ ଆଣିଥିଲି, ସେଇଟା ବର୍ତ୍ତମାନ କମି କମି ଯାଉଛି। ଆଉ ଯେଉଁ ବ୍ଲଡ଼ଟା ଦିଆହେଉଥିଲା, ପିଲା ସୁସ୍ଥ ସବଳିଆ ହେଇଗଲାଣି, କିନ୍ତୁ ମାଆଙ୍କ ନିର୍ଦ୍ଦେଶ ଦେଲେ ଆଉ 3 ମାସ ପରେ ଆଉ ସେ ବ୍ଲଡ଼ଟା ଦିଆହେବନି। ପିଲା ସୁସ୍ଥ ସବଳ ହେଇକି ବଢ଼ୁଛି। ମା କହିଲେ 3 ମାସ ଭିତରେ ପିଲା ଛୁଆ ମାନେ ସୁସ୍ଥ ହେଇଯିବ। 6 ବର୍ଷ 5 ମାସ ହେବ ଆଜ୍ଞା। ନା, କିଛି ଦେଲେନି, ଖାଲି ଫୁଲଟା ଲେମ୍ବୁଟା ଦେଲେ ଆଉ। ଆଜ୍ଞା। ହଁ, ଆଉ ଏଇପାଳି ମୁଁ ଆଉ ପଚାରିନି। ତଥାପି ଯେଉଁ ଗତ ଥର ଆସିଥିଲି, ସେଇଥର ତ କହିଥିଲେ ଯେ 7 ଥର ଆସିବା ପାଇଁ ପଡ଼ିବ। ଲୋକମାନଙ୍କୁ କହିବି, ମା ଯାହା ନିର୍ଦ୍ଦେଶ ଦେଉଛନ୍ତି ମାନେ ସେଇଟା କିଛି ମାନେ ଆସ୍ତେ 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 କାମ କରୁଛି ଆଜ୍ଞା। ଆଜ୍ଞା, ଜୟ ମା ବନ ଦୁର୍ଗା ଜୟ ଆଜ୍ଞା। ସେପଟେ।
ସେପଟେ ବି ଦେଖ, ସେପଟେ ବି ଦେଖ।
ଏପଟେ ଏମର୍ଜେନ୍ସି ବାଲା ଆଉଛନ୍ତି, ମେଡିକାଲ ବାଲା।
ମାଙ୍କୁ ଡାକ, ଚାଲିବ।
ଆରେ ତମେ ଏପଟକୁ ଆସୁନ।
ଏପଟ ସାଇଡ୍।
ମାଙ୍କୁ ଡାକ।
ଆସ, ଆଗକୁ ଆସ।
ଚାଲ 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 ଚାଲ।
ଝଗଡ଼ା ମୋଡ଼ ଅଛି ସିଆଡ଼େ।
ହରିବୋଲ ବାବା, ହରିବୋଲ।
କଣ ଝଗଡ଼ା ହଉଛି ଦେଖିବୁ?
ମାଙ୍କୁ ଡାକ, ମାଙ୍କୁ ଡାକି ଡାକି ଚାଲ। ଚାଲ ଚାଲ ଚାଲ, ମାଙ୍କୁ ଡାକ।
ହରି ବୋଲ।
ଜୟ ମା ବନ ଦୁର୍ଗାଙ୍କର, ଜୟ ମା ବନ ଦୁର୍ଗାଙ୍କର। ଚାଲ, ମାଙ୍କୁ ଡାକି ଡାକି ଚାଲ, ମାଙ୍କୁ ଡାକି ଡାକି ଚାଲ। ଚାଲ, ମାଙ୍କୁ ଡାକ, ମାଙ୍କୁ ଡାକ।
ମାଙ୍କୁ ଡାକ।
ମାର ମନସ୍କାମନା ପୂରଣ ଆନନ୍ଦବାର ହରି। ସାମ୍ନା ଛାଡ଼ିଦିଅ, ସାମ୍ନା ଛାଡ଼। ହୁଳହୁଳି ପକା, ହୁଳହୁଳି ପକା। ଯାହାର ସଇଲା ତଳୁ ଚାଲ, ଯାହାର ସଇଲା ତଳୁ ଚାଲ। ଏ ମାର ମନସ୍କାମନା ପୂରଣ ଆନନ୍ଦବାର ହରି ହରି ବୋଲ।
ଭୁଲ ଭାବିଦେଲି।
ମା ମାନେ ହୁଳହୁଳି ପକଉନା, କଣ ଶିଖିନା? ଯେତିକି କହିବ ସେତିକି ପକେଇବ। ହଁ।
ଟିକେ ମଉସା ଏପଟେ ଆସିଲ, ଆସନ ସେପଟକୁ।
ମୋ ସେଇଟା ସେଇଠି ଦେଇଦିଅ। ନନା, ନନା, ସେଇଟା ଛୋଟ ଅଛି, ଆଦେହରେ ଛୋଟଟା ଆଦେହରେ ପିନ୍ଧି। ସେ ମୁଖା ପକେଇଦିଅ, ମୁଖା।
ଗଞ୍ଜାମ କରି ଫଟୋ ଫଟୋ ଲଗାଉନ ନା, ଭିଡ଼ିଓ ଗୋଟେ କ'ଣ କରିଦିଅ। ହଁ, ଫଟୋ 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 ଲଗେଇ କରିଦିଅ।
ଆହୁରି ଏକ ବାର, ଆହୁରି ଏକ ବାର।
ଆଉ ଗୋଟେ
ହଂସପାଳ।
ଆଜ୍ଞା।
ହଂସପାଳ।
କଣ ହେଇଥିଲା?
ଆମର ଗୋଟେ ସମସ୍ୟା ଇଏରେ ଅଛି।
ତ ଆପଣ ମନସ୍କାମନା ପୂରଣ ହେଲା ବୋଲି ଆସିଥିଲେ?
ଆଜ୍ଞା।
ସେଇ ବିଷୟରେ କୁହନ୍ତୁ। କୁହନ୍ତୁ।
ମୁଁ ମାଆଙ୍କ ପାଖକୁ ଆସିଥିଲି, ମୋର ଜାଗା ବାଡ଼ି ଟିକେ ଅସୁବିଧା ଥିଲା। ତାପରେ ମା ମୋତେ କହିଥିଲେ ନ କରିବା କାମ କରୁଛନ୍ତି, ତୁ ଦେଇ ଦେଇକିରି ଯା। ତାପରେ ସେ ଲୋକ ଆଡ଼େଇ ଯାଇଛି। ଏବେ କାଲି ଗୋଟେ ମିଟିଂ ପଡ଼ିବ, ମୁଁ ଜାଣିପାରୁଛି ଯେ ମା ଆଡ଼େଇ ଯିବ। ଛାତ ପକାଇଦେଲା ମା ନିଜେ ଯେମିତି ଠିଆ ହେଇକିରି ସେଠି ଦଶଭୁଜା ଭଳିଆ ଛାତଟା ପଡ଼ିଗଲା। ମୁଁ ପବିତ୍ର ଜଗନ୍ନାଥଙ୍କ ଦାଣ୍ଡରେ ଅଛି ହଂସପାଳ, ଆଉ ପକାଇ ଦେଇଛି। ତାପରେ କାଲି ଗୋଟେ ମିଟିଂ ଅଛି, ଜଣେ ଭାଇ ମାଡ଼ି ଆସୁଛି ମୋ ଜାଗାଟାକୁ ଜବରଦସ୍ତ ନେଇଯିବ ବୋଲିକିରି। ସେ କିଣିଛନ୍ତି ଇନକମ୍ ଟ୍ୟାକ୍ସ ଅଫିସର ଠାରୁ, କିନ୍ତୁ ବ୍ୟାଙ୍କ ମ୍ୟାନେଜର ଜଣେ ବହୁତ ହଇରାଣ କରିସାରିଲେଣି ମୋତେ। ମୋ ସ୍ୱାମୀ ଗୋଡ଼ ଛୋଟ, ମୁଁ ବହୁତ ହଇରାଣରେ ହେଇଯାଇଛି। ମା ଦୟା କଲା, ଛାତ ପଡ଼ିଗଲା। ମାନେ ବିନା ଡିମାର୍କେସନରେ, ବିନା ଇଏରେ, ମାନେ 144। ଆମେ ଜାଣିନୁ, ନିରୀହ ଲୋକ, ବ୍ୟାଗ୍ ସିଲେଇ କଲେ ଚଳେ। ହଁ, ମା ଦୟା କଲା, ହେଇଗଲା। ତାପରେ ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା କଲା। ମା ଜାଣିପାରୁଛନ୍ତି ଯେ ଆମେ କେଉଁ ଲୋକ ବୋଲି, ସେଥିପାଇଁ ନାଇଁ ନେଇ ଆସିଛନ୍ତି ପାଖକୁ, ବୁଝୁଛନ୍ତି? ତାଙ୍କ ସେ ଜାଣୁଛନ୍ତି ତାଙ୍କ ନିକଟ ଲୋକ, ବୁଝୁଛନ୍ତି? ମୁଁ ସେଇ ସକାଶେ ମାଆକୁ ନିମନ୍ତ୍ରଣ କରିବାକୁ ଆସିଛି। କାଲି ମୋର ମିଟିଂ ଅଛି, ମା ଛାତ ପକାଇ ଦେଇଛୁ, କାଲି ଯାଇ ମୋ ସାଙ୍ଗରେ ତୁ ଚାଲେ। ମୁଁ ଏବେ ନିମନ୍ତ୍ରଣ କରିକିରି ମାଆକୁ ଯାଉଛି। ମୋ କାମ ମନସ୍କାମନା ପୂର୍ଣ୍ଣ ହେଇଗଲେ ମୁଁ ପୁଣି ମାଆକୁ ଆସିକିରି ସେ ଦଶଭୁଜା ସିଏ ମା ଆଉ ସବୁ ଦେବତାମାନଙ୍କର ଦେବୀ, ତେଣୁକରି ମୁଁ ତାଙ୍କୁ ବିଶ୍ୱାସ କରେ ଆଉ ଭଲ ପାଏ ମଧ୍ୟ। ହଁ, ସମେତ ହୁଅନ୍ତୁ।
ଲୋକମାନଙ୍କୁ କ'ଣ କହିବେ?
ସମସ୍ତେ ଗୋଟେ ଭଲ ପାଇବା ନିସ୍ୱାର୍ଥ ଭାବରେ ଆସିବେ ଆଉ ମାଆଙ୍କ ଶରଣ ନେବେ। ଯେଉଁଠି ଯିଏ ରହିଲେ ମଧ୍ୟ ସେ ଆପେ ସେ ବାଟ କଢ଼େଇ ଦେବ, ତୁମେ ଆସିପାରିବ, କଣ୍ଟା ଛଣ୍ଡା ଆଡ଼େଇ ଦେବ, କିଛି ଅସୁବିଧା ହେବନି।